ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ଚାଇଁପୁର ପଞ୍ଚାୟତ ସ୍ଥିତ ବେହେରା ସାହିରେ ଗୋପାଳମାନଙ୍କର ଜନ୍ମାଷ୍ଟମୀ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଦୀର୍ଘ 50 ବର୍ଷ ଧରି ଏହି ଅନୁଷ୍ଠାନ ପକ୍ଷରୁ ରୀତିନୀତି ଅନୁଯାୟୀ ଉତ୍ସବ ପାଳନ ହୋଇଆସୁଛି। ପଟାଖେଳ, ଘୋଡ଼ା ନୃତ୍ୟ, କୃଷ୍ଣ ବଳରାମ ରାଧାଙ୍କ ଯମୁନା ସ୍ନାନ, ବଣଭୋଜି, ନଗର ପରିକ୍ରମା, ଶଙ୍ଖନାଦ, ଘଣ୍ଟବାଦ୍ୟ ସହ ରାତ୍ରରେ ସାଂସ୍କୃତିକ କାର୍ଯ୍ୟକ୍ରମ, କାଳୀୟ ଦହନ, ପୌରାଣିକ ଗୀତନାଟ୍ୟ ଦର୍ଶକମାନଙ୍କୁ ବେଶ୍ ମନମୁଗ୍ଧ କରିଥିଲା। କୁନି କୁନି ପିଲାମାନେ ରାଧାକୃଷ୍ଣ ବେଶରେ ନିଜର ଅଭିନୟ ପ୍ରଦର୍ଶନ କରି ଉଚ୍ଚ ପ୍ରଶଂସିତ ହୋଇଥିଲେ। ଆଖପାଖ ଅଞ୍ଚଳରୁ ପ୍ରାୟ 2000 ଦର୍ଶକ ଏହି ଉତ୍ସବକୁ ଉପଭୋଗ କରିଥିଲେ। ନନ୍ଦ ଉତ୍ସବ କମିଟିର ସଭାପତି ଗଙ୍ଗାଧର ବେହେରା, ସମ୍ପାଦକ ପ୍ରକାଶ ଚନ୍ଦ୍ର ମାଣ୍ଡିଆ, ଜଗନ୍ନାଥ ମାଣ୍ଡିଆ, ସୁରେଶ ବେହେରା ଓ ସମସ୍ତ ଗ୍ରାମବାସୀଙ୍କ ସହଯୋଗରେ ଏହି କାର୍ଯ୍ୟ ସମ୍ପାଦନ କରାଯାଇଥିଲା। ଡେଲାଙ୍ଗ ଜଟଣୀରୁ ନୀଳାମ୍ବର ମିଶ୍ରଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।